ମା ବିରଜାଙ୍କର ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବରୀ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। 2020ରୁ ବିଜେଡିରେ ମିଶିବା ପରେ ବିଶ୍ୱ ଦଳ ପାଇଁ କାର୍ଯ୍ୟ କରୁଥିବା ବେଳେ 2024 ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱରଞ୍ଜନ। ବହୁ ସଂଖ୍ୟାରେ ସମର୍ଥକଙ୍କ ସହିତ ବିରଜା ମନ୍ଦିରରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ।
ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ଆମ ଦଳର ସାଂଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଦେବି। ସେ ମୋତେ ସୁଯୋଗ ଦେଇଛନ୍ତି ଆମ ଦଳ ତରଫରୁ ବରୀର ସେବା କରିବା ପାଇଁ।
କଣ କହିବେ, କେମିତି ନିର୍ବାଚନ ରଣନୀତି ରହିବ? ଆପଣ ସଂଗଠନରେ ଅଛନ୍ତି।
ନିଶ୍ଚିତ ଭାବରେ ଆମ ଦଳର ବା ଆମର ଗୋଟିଏ ରଣନୀତି ନବୀନ ବାବୁଙ୍କର ବିକାଶର ଧାରା। ନବୀନ ବାବୁଙ୍କର ଯେଉଁ ବିକାଶ ବରୀରେ ଆମେ କେମିତି ଘରେ ଘରେ ପହଞ୍ଚେଇବୁ, ଲୋକମାନଙ୍କ ପାଖରେ ଇଣ୍ଡିଭିଜୁଆଲି ପହଞ୍ଚେଇବୁ, ତା ପାଇଁ ଆମର ପ୍ରୟାସ। ସେଇ ବିକାଶର ଧାରାକୁ ନେଇକି ଆମେ ଇଲେକ୍ସନ ଲଢ଼ିବୁ।